କାଲି ଥିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନ। ଆଉ ଶେଷ ଦିନରେ ଓଡ଼ିଶା ଆସିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଚାର ମଇଦାନରୁ ରାଜ୍ୟ ସରକାରଙ୍କ ଉପରେ ନିର୍ଧୁମ ବର୍ଷିଥିଲେ ଯୋଗୀ। ଆଉ ଯୋଗୀଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ।
कि हम लोग डबल इंजन सरकार उड़ीसा के अंदर ला करके लैंड माफिया, सैंड माफिया, यहां के फॉरेस्ट माफिया, यहां के कैटल माफिया, इन सब को भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके। बहन और भाइयों, आज आपने देखा होगा, जब सरकार बीजेपी की बनती है और नरेंद्र मोदी जी जैसा नेतृत्व मिलता है, तो फिर आपको लगता होगा कैसे परिवर्तन आता है। ये परिवर्तन आज आपको देश के अंदर देखने को मिल रहा होगा।
ବିରୋଧୀ ଦଳର ମୁଣ୍ଡ କାମ କରୁନାହିଁ। ବାହାରରୁ ବଡ଼ ବଡ଼ ନେତାମାନଙ୍କୁ ଆସିଛନ୍ତି, ନେଇକି ଆସିଛନ୍ତି, ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି। ଏତେ ବଡ଼ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯଦି କିଏ ଅସମ୍ମାନ କରିବେ, ତାଙ୍କୁ ଉତ୍ତର ଦେବେ ଆପଣମାନେ, କଡ଼ା ଜବାବ ଦେବେ। ମୁଁ ବହୁତ ବିନମ୍ରତା ସହ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି, କିନ୍ତୁ ଆମେ ଆପଣମାନେ ଆମକୁ ପୁସ୍ କରିବେ, ଆପଣଙ୍କୁ ଠିକ ଲାଗିବ ନାହିଁ, ଆପଣମାନେ ଗୋଟେ କାମ କରିପାରିବେ ନାହିଁ। ମୁଁ ଏଇଟା ଦୃଢ଼ ଆତ୍ମବିଶ୍ୱାସ ସହ କହିପାରିବି, ଝଗଡ଼ା କରନ୍ତୁ ନାହିଁ, ଭଲ ହେବ ନାହିଁ।